Close friends. ଆଜି ମୁଁ ଆପଣଙ୍କୁ ଦି ଜଣ କ୍ଲୋଜ୍ ଫ୍ରେଣ୍ଡସ୍ ବିଷୟରେ କହିବି। ଦି ଜଣଙ୍କ ସମ୍ପର୍କ ଅତି ନିବିଡ଼ ଆଉ ଦି ଜଣ ପାଖାପାଖି ରହନ୍ତି। ଏମିତିକା ଫ୍ରେଣ୍ଡ ସମ୍ପର୍କ ଦି ଜଣଙ୍କର ଅତି ଘନିଷ୍ଠ। ଜଣଙ୍କର ଗୋଟେ ଫ୍ରେଣ୍ଡକୁ ଆମେ କହିବା ନମ୍ବର 1, ଆଉ ଗୋଟେ ଫ୍ରେଣ୍ଡକୁ କହିବା ନମ୍ବର 2, ହେଲା। ଆଚ୍ଛା, ଯେତେବେଳେ ନମ୍ବର 1 ଫ୍ରେଣ୍ଡ ବାହାରକୁ ଆସେ, ସେତେବେଳେ ନମ୍ବର 2 ଫ୍ରେଣ୍ଡ ତା ସହିତ ବାହାରକୁ ଆସେ ନାହିଁ। ନମ୍ବର 1 ଫ୍ରେଣ୍ଡ ଯେତେବେଳେ ସେତେବେଳେ ବାହାରକୁ ଆସିଥାଏ, କିନ୍ତୁ ନମ୍ବର 2 ଫ୍ରେଣ୍ଡ ତା ସହିତ ଆସେନି, ଯେହେତୁ ଦି ଜଣ ପାଖାପାଖି ରହିଥାନ୍ତି। ଆଚ୍ଛା, ତାପର କଥା ହେଉଛି, ଯେତେବେଳେ ଦୁଷ୍ପରିସ୍ଥିତିରେ ପଡ଼ି ନମ୍ବର 1 ଫ୍ରେଣ୍ଡ ବାହାରକୁ ଆସେ, ନମ୍ବର 2 ଫ୍ରେଣ୍ଡ ଅଚାନକ ହଠାତ୍ ଭାବରେ ସେ ବି ତା ସାଙ୍ଗରେ ବାହାରକୁ ଚାଲି ଆସିବାର ଦେଖାଯାଏ। ବୁଝନ୍ତୁ କ'ଣ ହେଲେ ଭାଇ, ନମ୍ବର 2 ଫ୍ରେଣ୍ଡ ଯେତେବେଳେ ବି ବାହାରକୁ ଆସେ, ନମ୍ବର 1 ଫ୍ରେଣ୍ଡ ଧାଇଁ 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 ତା ଆଗକୁ ଯାଇକି ବାହାରକୁ ଆଗେ ଚାଲିଯାଏ। କିଏ? ନମ୍ବର 1 ଫ୍ରେଣ୍ଡ ଆଗେ ବାହାରକୁ ଯାଏ, ତାପରେ ଯାଇକି ନମ୍ବର 2 ଫ୍ରେଣ୍ଡ ତା ପଛେ ପଛେ ବାହାରକୁ ଆସେ। ବୁଝିପାରିଲେ? ଏମିତି ଫ୍ରେଣ୍ଡ ଦୁନିଆରେ ଦେଖିଛନ୍ତି? ସମସ୍ତେ ଦେଖିଛନ୍ତି। କିନ୍ତୁ କୋଉ ଫ୍ରେଣ୍ଡସ୍ ମାନଙ୍କୁ ମୁଁ କହୁଛି, କୋଉ ଫ୍ରେଣ୍ଡସ୍ ମାନଙ୍କୁ ଇଙ୍ଗିତ କରି ମୁଁ କହୁଛି, ଆପଣମାନେ କହିପାରିବେ? ସମସ୍ତେ ଦେଖିଛନ୍ତି, ପୁରୁଷ, ମହିଳା, ପୁଅ, ଝିଅ, ସମସ୍ତେ ଏମିତିକା ଫ୍ରେଣ୍ଡସ୍ ଦେଖିଛନ୍ତି। କହିପାରିବେ ସେ ଫ୍ରେଣ୍ଡସ୍ ଦୁଇଟା କିଏ? ଅନୁମାନ କରନ୍ତୁ, ମୁଁ କହିଦେବି, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କହିଦେବି। ଯଦି ଅନୁମାନ କରିପାରୁଛନ୍ତି, ତେବେ କୁହନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ କେଉଁମାନେ। ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଏ ମଜାଦାର ଭିଡ଼ିଓ ସେୟାର କରନ୍ତୁ। କାହିଁକି ମୁଁ ଯେ ଉତ୍ତରଟା କହି ଭାରି ମଜା ଲାଗିବ, ଆପଣମାନେ ବି ହସିବେ। କହିବି, କହୁଛି ତ, 1 2। ଆମେ ଯେତେବେଳେ ଏକ କରୁ, ସେ ପୁଅ ହଉ, ଝିଅ ହଉ, ପୁରୁଷ ହଉ, ମହିଳା ହଉ, ବୁଢ଼ା ହଉ, ବୁଢ଼ୀ ହଉ, ଯିଏ ହଉ, ଯେତେବେଳେ ଏକ କରେ, କ'ଣ ଦୁଇ ବି ସେତେବେଳେ କରେ କି? କରେନି। କିନ୍ତୁ ଯେତେବେଳେ ଆମେ ଦୁଇ କରିବାକୁ ଯାଉ, ଏକଟା ଆଗେ ହେଇଯାଏ, ଠିକ ନା? ତାପରେ ଦୁଇ ବାହାରେ ହେଲା। ଆଚ୍ଛା, ଦ୍ୱିତୀୟ କଥା ହେଉଛି, ଯେତେବେଳେ ପେଟ ଖରାପ ହେଇଥାଏ, ଝାଡ଼ା ହେଉଥାଏ, ସେତେବେଳେ ଏକ କରିବାକୁ ଗଲେ ବି ଅଚାନକ ଭାବରେ ଦୁଇ, ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଦୁଇ ଘୁଷକି ବାହାରେ, ଠିକ ନା? ଟିକେ ଫୁର୍ତ୍ତି ସେଇଠି ସେ କ୍ଲୋଜ୍ ଫ୍ରେଣ୍ଡ ବି ଝାଡ଼ା ପରିସ୍ରା।